Hello everyone, finally revised timeline for phase one admission +3ର revise timeline ଆସିଗଲା। ଆମେ ଡିଟେଲ୍ସ ଦେଖିବା। ତୁମର +3 second selection merit ଲିଷ୍ଟଟା ଜୁଲାଇ 20ରେ ଆସିବାକୁ ଯାଉଛି। ଆମେ ଡିଟେଲ୍ସ ଦେଖିବା। ତା ସହିତ ଯେଉଁମାନେ ଫେଜ୍ ୱାନ୍ରେ ଆଡ଼ମିସନ୍ କରିଛ, ତୁମମାନଙ୍କର ଆଡ଼ମିସନ୍ ଫି ରିଫଣ୍ଡ ହେବ, କେମିତି ହେବ, ଆମେ ଡିଟେଲ୍ସ ଦେଖିବା। UG PG admission fee related ଆମେ ଡିଟେଲ୍ସ ଦେଖିବା। ତା ସହିତ କ୍ଲାସେସ୍ କେବେଠୁ ଷ୍ଟାର୍ଟ ହେବ +3 ଫାର୍ଷ୍ଟ ଇୟର୍ର, ଆମେ ଡିଟେଲ୍ସ ଦେଖିବା। ଆପଣ ଦେଖିପାରୁଥିବେ, ଏଇଟା ସମ୍ବାଦ ନ୍ୟୁଜ୍ ପେପରରେ ଆସିଛି। ମୁଁ ଯେତେବେଳେ ଭିଡ଼ିଓ କରୁଛି, ଆପଣଙ୍କର ସେମ୍ସ ୱେବସାଇଟ୍ରେ ଏଇଟା ଅପଡେଟ୍ ହୋଇନାହିଁ, ଆଗକୁ ଅପଡେଟ୍ ହେବ। ନ୍ୟୁଜ୍ ପେପର ଏଇଟା ଅଲରେଡ଼ି ଆସିଯାଇଛି। Government of Odisha Higher Education Department। ଦେଖନ୍ତୁ, revised timeline for phase one admission into UG courses higher ଆପଣଙ୍କର ଏକାଡେମିକ୍ ସେସନ୍ 2026-27। ଇନଫର୍ମେସନ୍ ଦିଆହେଇଛି ସମସ୍ତ +3 degree college, state public university, government college, aided college, unaided college, law colleges, state participating under student, ଆପଣଙ୍କର ସେମ୍ସ ଅଣ୍ଡରରେ ଯେଉଁମାନେ ବି ପାର୍ଟିସିପେଟ୍ କରୁଛନ୍ତି। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖନ୍ତୁ, ଆମେ ତାପରେ ଡିସ୍କସନ୍ କରିବା। ଆମେ ଇନଫର୍ମେସନ୍ଟା ପରେ ଡିସ୍କସନ୍ କରିବା, ତା ପୂର୍ବରୁ ଆମେ ଡିସ୍କସନ୍ କରିଦେବା ଟାଇମ୍ ଲାଇନ୍ଟା। ଟାଇମ୍ ଲାଇନ୍ଟା ଦେଖନ୍ତୁ, ଆପଣଙ୍କର ପୁଣି କମନ୍ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେବ CA form apply କରିବା ପାଇଁ ହେଲା। ଯେଉଁମାନେ ଆପ୍ଲାଏ କରିନଥିବେ ଫେଜ୍ ୱାନ୍ରେ, ଯେଉଁମାନେ ଆପ୍ଲାଏ କରିନଥିବେ ଟୋଟାଲି, ଯେଉଁମାନେ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିନଥିବେ, ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିବେ। ଡେଟ୍ ରହିଛି 8 ଜୁଲାଇ, ଆଜିଠୁ ହିଁ ଷ୍ଟାର୍ଟ ହେବ 2 ପିଏମ୍ରୁ ଏବଂ ଲାଷ୍ଟ ଡେଟ୍ ରହିଛି 12 ଜୁଲାଇ 11:45 ପର୍ଯ୍ୟନ୍ତ। ତ ଏଇଟା ଗୋଟେ କ୍ୱେଶ୍ଚନ୍, ଏଇଟା କେଉଁମାନେ ଆପ୍ଲାଏ କରିବେ? ଯେଉଁମାନେ ଟୋଟାଲି ଆପ୍ଲାଏ କରିନାହାନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ଫେଜ୍ ୱାନ୍ରେ ଅଲରେଡ଼ି ଆଡ଼ମିସନ୍ କରିଦିଅନ୍ତି ଫାର୍ଷ୍ଟ ସିଲେକ୍ସନ୍ରେ, ଆପଣଙ୍କୁ ମେ ବି ଚାନ୍ସ ମିଳିପାରେ ଆପଣମାନେ ପୁଣି ଥରେ ଆପ୍ଲାଏ କରିବା ପାଇଁ। ସେ ରିଗାର୍ଡ଼ିଂ ଆପଣମାନେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, 155335 ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଏଇଟା ସେମ୍ସର ହେଲ୍ପଲାଇନ୍ ନମ୍ବର। ତା ସହିତ ସେମ୍ସର ଡିଟେଲ୍ସ ଗାଇଡ଼ଲାଇନ୍ ଯେତେବେଳେ ଆସିବ, ମୁଁ ଭିଡ଼ିଓ କରିଦେବି, ନହେଲେ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି, ଆପଣମାନେ ଜାଣିପାରିବେ। ତା ସହିତ ଆଉ ଗୋଟେ ଜିନିଷ କି କମନ୍ ଆପ୍ଲିକେସନ୍ ଫର୍ମ ଏଡ଼ିଟ୍ କରିପାରିବେ କି ନାହିଁ, ଆପଣଙ୍କୁ ଏଡ଼ିଟ୍ କରିବାର ବି ମେ ବି ଚାନ୍ସ ମିଳିପାରେ, ଯେଉଁମାନେ ସେକେଣ୍ଡ ଫେଜ୍କୁ ୱେଟ୍ କରିଛନ୍ତି। ତ ଦେଖନ୍ତୁ, round two selection and admission allotment ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଫର୍ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ କେବେ ପବ୍ଲିକ୍ ହେବ? ଜୁଲାଇ 20ରେ। ଯେଉଁଟା ୱେଟ୍ କରିଛନ୍ତି, ଜୁଲାଇ 20ରେ 2 ପିଏମ୍ରେ ଆପଣଙ୍କର ପବ୍ଲିକ୍ ହେବ। ଦେନ୍ ଆପଣଙ୍କୁ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ, ପେମେଣ୍ଟ କରିବାକୁ ପଡ଼ିବ ଯଦି ଆପଣମାନେ ସିଲେକ୍ଟ ହେଇଥିବେ। ସେଥିପାଇଁ ଆପଣଙ୍କ ଟାଇମ୍ ଲାଇନ୍ ରହିଛି 20 ଜୁଲାଇରୁ 23 ଜୁଲାଇ ପର୍ଯ୍ୟନ୍ତ। ଦେନ୍ ଆପଣଙ୍କୁ କଲେଜକୁ ଯିବାକୁ ପଡ଼ିବ। ଆପଣମାନେ ଫ୍ରିଜ୍ ଆଡ଼ମିସନ୍ ଯଦି କରିବେ, ଦେନ୍ ଆପଣଙ୍କୁ ଫ୍ରିଜ୍ କରିକି ଦେନ୍ ଆପଣଙ୍କୁ ରିପୋର୍ଟିଂ କରିବାକୁ ଯିବାକୁ ପଡ଼ିବ କଲେଜକୁ 21 ଜୁଲାଇରୁ 23 ଜୁଲାଇ ଭିତରେ। ଦେନ୍ ଆପଣଙ୍କର ସେମ୍ସ ଡାଟା ଆପଣଙ୍କର ଅପଡେଟ୍ କରିବେ। ଯେଉଁମାନେ ଆଡ଼ମିସନ୍ କମ୍ପ୍ଲିଟ୍ କରିଥିବେ, ତାଙ୍କର ଡାଟା ଅପଡେଟ୍ ହେବ ଆପଣଙ୍କର 21 ଜୁଲାଇରୁ 23 ଜୁଲାଇ ଭିତରେ ହିଁ ଡାଟା ଅପଡେଟ୍ ହେବ ସେମ୍ସ ୱେବସାଇଟ୍ରେ। ଦେନ୍ ଦେଖନ୍ତୁ, round three selection and admission allotment, round ଥ୍ରୀଟା କେବେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ? ତ ଦେଖନ୍ତୁ, ଯେନ୍ଟା ଥାର୍ଡ଼ ରାଉଣ୍ଡ ବା ଫାଇନାଲ୍ ରାଉଣ୍ଡଟା 29 ଜୁଲାଇ 2 ପିଏମ୍ରେ ଆସିବ। ସେମିତି ଆପଣଙ୍କୁ ଯେଉଁମାନେ ଅନଲାଇନ୍ ପେମେଣ୍ଟ, ଆଡ଼ମିସନ୍ ଫି ଆପଣଙ୍କୁ ପେଡ୍ କରିବାକୁ ପଡ଼ିବ। ଆଣ୍ଡ ଦେଖନ୍ତୁ, ପେଡ୍ କରିବା ପାଇଁ 29 ଜୁଲାଇରୁ 1 ଅଗଷ୍ଟ ଭିତରେ ରହିଛି ଏବଂ ଆପଣଙ୍କୁ କଲେଜରେ ଆଡ଼ମିସନ୍ କରିବାକୁ ପଡ଼ିବ, ଯିବାକୁ ପଡ଼ିବ ରିପୋର୍ଟିଂ 30 ଜୁଲାଇରୁ 1 ଜୁଲାଇ ଭିତରେ। ଦେନ୍ ଡାଟା ପୁଣି ଅପଡେଟ୍ ହେବ, କେତୋଟି ସିଟ୍ ବାକି ରହିଲା, କେତେ ଷ୍ଟୁଡେଣ୍ଟ ଆଡ଼ମିସନ୍ କଲେ, ସେଇଟା ଆପଣଙ୍କର 30 ଜୁଲାଇରୁ 1 ଅଗଷ୍ଟ ଭିତରେ ଆପଣଙ୍କର ଅପଡେଟ୍ ହେବ। ରାଉଣ୍ଡ ଫୋର୍ଟା ଯେଉଁଟାକି ୱେଟିଂ ରାଉଣ୍ଡ ବା ସ୍ପଟ୍ ସିଲେକ୍ସନ୍ ରାଉଣ୍ଡ ରହିଛି। ତ ଆପଣଙ୍କର ଯେଉଁମାନେ ୱେଟିଂ ଲିଷ୍ଟର ଗୋଟିଏ ବାହାରେ, ୱେଟିଂ ଲିଷ୍ଟର ଆପଣଙ୍କ ର୍ୟାଙ୍କ ବାହାରିବ, ଆପଣଙ୍କ ୱେଟିଂ ଲିଷ୍ଟ ର୍ୟାଙ୍କ ବାହାରିବ। ସେଇଟା କେବେ ଆସିବ? ଆପଣଙ୍କର 4 ଅଗଷ୍ଟ 12 ନୁନ୍ରେ ଆସିବ। ଦେନ୍ ଆପଣଙ୍କୁ ଫିଜିକାଲି ସେ କଲେଜକୁ ଯିବାକୁ ପଡ଼ିବ, ଫିଜିକାଲି ରିପୋର୍ଟିଂ କରିବାକୁ ଯିବାକୁ ପଡ଼ିବ। ସେ କଲେଜରେ ଆପଣଙ୍କ ଡକୁମେଣ୍ଟ ଧରିକି ଯିବେ 5 ଅଗଷ୍ଟରୁ 6 ଅଗଷ୍ଟ ଭିତରେ। ଦେନ୍ ଆପଣଙ୍କର ଫିଜିକାଲି ରିପୋର୍ଟିଂ କଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ଯେଉଁମାନେ ସେ କଲେଜକୁ ଯାଇକି ରିପୋର୍ଟିଂ କରିଥିବେ, କଲେଜକୁ ଯାଇଥିବେ, ସେମାନଙ୍କର ଆପଣଙ୍କର 7 ଅଗଷ୍ଟ 2 ପିଏମ୍ରେ ବାହାରିବ। ଦେନ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିବେ ଆପଣଙ୍କ 10 ଅଗଷ୍ଟରୁ 11 ଅଗଷ୍ଟ ଭିତରେ ଆପଣଙ୍କର ଆଡ଼ମିସନ୍ ପ୍ରୋସେସଟା କମ୍ପ୍ଲିଟ୍ ହେବ। ତ ଦେଖନ୍ତୁ, କ୍ଲାସ୍ କେବେ ହେବ ଆପଣଙ୍କର? Commencement of classes degree first year। ଆପଣଙ୍କର ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଛନ୍ତି କି ଯେଉଁମାନେ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିବେ, ଆପଣଙ୍କ ସମସ୍ତଙ୍କର କ୍ଲାସେସଟା କେବେ ଷ୍ଟାର୍ଟ ହେବ? 27 ଜୁଲାଇ। ଯେଉଁ 10 ଜୁଲାଇ କିଛି ଜଣ କହୁଥିଲେ, 10 ଜୁଲାଇରେ ହେବ ନାହିଁ। 27 ଜୁଲାଇ 2026 ଆପଣଙ୍କ ସମସ୍ତଙ୍କର କ୍ଲାସେସ୍ ଷ୍ଟାର୍ଟ ହେବ। ତା ସହିତ ସେକେଣ୍ଡ ଫେଜ୍ ପାଇଁ ଯେଉଁ ଆଡ଼ମିସନ୍ ପ୍ରୋସେସଟା ଷ୍ଟାର୍ଟ ହେବ, ସେକେଣ୍ଡ ଫେଜ୍ ଆପଣଙ୍କର ଇନଷ୍ଟାଣ୍ଟ ରିଜଲ୍ଟ ବାହାରିଲା ପରେ, ଯେଉଁମାନେ ଇନଷ୍ଟାଣ୍ଟ ବା ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଛନ୍ତି, ତାଙ୍କର ରିଜଲ୍ଟ ବାହାରିଲା ପରେ ଯାଇକି ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ ପ୍ରୋସେସଟା ଷ୍ଟାର୍ଟ ହେବ। ଯଦି କିଛି ଅଧିକ ଜାଣିବା ପାଇଁ ଚାହୁଁଥିବେ, ଏଇ ଦୁଇ ନମ୍ବର ଉପରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏବେ ଆମେ ଦେଖିବା ଆଡ଼ମିସନ୍ ଫି ରିଲେଟେଡ୍। ତ ଦେଖନ୍ତୁ, the Government of Odisha introduce free education for student taking admission to regular mode UG PG courses under SAMS for the academic session 2026-27। ତ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଫ୍ରି ଏଜୁକେସନ୍ ସ୍କିମ୍ ଯେଉଁ କ୍ୟାବିନେଟ୍ରେ ଏପ୍ରୁଭ୍ କରିଛନ୍ତି, ଏଇଟା ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ, 2026-27 ଏଇ ବର୍ଷରୁ ହିଁ ଲାଗୁ ହେବ। କେଉଁ କୋର୍ସ? ରେଗୁଲାର ମୋଡ୍। ରେଗୁଲାର ମୋଡ୍ ମାନେ କ'ଣ? ଯେଉଁମାନେ ରେଗୁଲାର ମୋଡ୍ରେ ପଢ଼ୁଥିବେ, ଡିଷ୍ଟାନ୍ସ ମୋଡ୍ରେ ହେବ ନାହିଁ। ଡିଷ୍ଟାନ୍ସ ମୋଡ୍ ମାନେ ଯେଉଁମାନେ ଇଗ୍ନୋ ଅର୍ ଓଏସ୍ୟୁରେ ଆଡ଼ମିସନ୍ କରିଥିବେ।
ତା ସହିତ UG ଏବଂ PG course ପାଇଁ ହେବ। UG ମାନେ ହେଉଛି +3, PG ମାନେ ହେଉଛି ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ପାଇଁ। ତା ସହିତ ଯେଉଁମାନେ କି ସେମ୍ସ ଅଣ୍ଡରରେ ଯେଉଁମାନେ ଆଡ଼ମିସନ୍ କରିଥିବେ, ହେଲା, ସେମ୍ସ ଅଣ୍ଡରରେ ଯେଉଁମାନେ ଆଡ଼ମିସନ୍ କରିଥିବେ, ତାଙ୍କର କେବଳ ହେବ। ଏକର୍ଡ଼ିଂ ଆପଣଙ୍କ ଚଏସ୍ ଫିଲିଂ ଫେସିଲିଟିଟା ସେଲ୍ ବି ରିଓପନ୍। ଆପଣଙ୍କ ଯେଉଁଟା ମୁଁ କହିଲି ଅଲରେଡ଼ି କି ଚଏସ୍ ଫିଲିଂଟା ପୁଣି ରିଓପନ୍ ହେଇଛି 12 ତାରିଖ ପର୍ଯ୍ୟନ୍ତ। ଆପଣମାନେ ପୁଣି କମନ୍ ଆପ୍ଲିକେସନ୍ ଫର୍ମରେ ଆପ୍ଲାଏ କରିପାରିବେ। ମିନିମମ୍ ଗୋଟିଏ ସବଜେକ୍ଟ ପାଇଁ ଦେବାକୁ ପଡ଼ିବ, ମ୍ୟାକ୍ସିମମ୍ ଆପଣଙ୍କର ଏନି ନମ୍ବର ଅଫ୍ ଚଏସ୍, ଆପଣ ଯେତୋଟି ବି ଦେଇପାରିବେ। ଏଇଟା କେଉଁମାନେ ପାର୍ଟିସିପେଟ୍ କରିପାରିବେ? ଯେଉଁମାନେ ଆପଣମାନେ, ଯେଉଁମାନେ ମୁଁ ଯଦି କହିବି, ଯେଉଁମାନେ ଟୋଟାଲି କମନ୍ ଆପ୍ଲିକେସନ୍ ଫର୍ମରେ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏଇଟା ତ କନଫର୍ମ। ତା ସହିତ ଯେଉଁମାନେ ଅଲରେଡ଼ି ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଛନ୍ତି, ଆପଣଙ୍କ ଅନର୍ସ ଯଦି ଚେଞ୍ଜ କରିବାର ଅଛି, କଲେଜ ଚେଞ୍ଜ କରିବାର ଅଛି, ଆପଣଙ୍କୁ ଚାନ୍ସ ମିଳିବ କି ନାହିଁ, ଆପଣମାନେ ସେମ୍ସ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିବେ। ନହେଲେ ଡିଟେଲ୍ସ ଗାଇଡ଼ଲାଇନ୍ ଆସିଲା ପରେ ଜଣାପଡ଼ିବ। ତା ସହିତ ଯେଉଁମାନେ ସେକେଣ୍ଡ ଫେଜ୍ ପାଇଁ ୱେଟ୍ କରିଛ, ତ ଆପଣଙ୍କୁ ମେ ବି CAP edit, common application form edit ପାଇଁ ଆପଣଙ୍କୁ ଚାନ୍ସ ମିଳି ବି ପାରେ, ନ ବି ମିଳିପାରେ। ସୋ ଆପଣମାନେ ସେମ୍ସ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଡିଟେଲ୍ସ ଗାଇଡ଼ଲାଇନ୍କୁ ୱେଟ୍ କରନ୍ତୁ। ସେମ୍ସ ୱେବସାଇଟ୍ରେ ଅପଡ଼େଟ୍ ହେବ। ଆପଣଙ୍କୁ ଡ୍ୟୁରିଂ ରିଚଏସ୍ ଫିଲିଂ, ରିଚଏସ୍ ପୁଣି ରିଚଏସ୍ ଯେତେବେଳେ କରିବେ, ଆପଣଙ୍କୁ OTP ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ବାଛିବାକୁ ପଡ଼ିବ। ସୋ ମେ ବି ସମସ୍ତଙ୍କୁ ଚାନ୍ସ ମିଳିପାରେ। OTP verification ଥ୍ରୁରେ ଆପଣଙ୍କୁ କମନ୍ ଆପ୍ଲିକେସନ୍ ଫର୍ମ ରିଚଏସ୍ ଆପଣଙ୍କ ରିଫିଲିଂ ବି ହେଉଛି। ଯେଉଁମାନେ ଆଡ଼ମିସନ୍ କରିଦେଇଛ, କିଛି ଚିନ୍ତା କରିବାର ନାହିଁ। ଆପଣଙ୍କ ଆଡ଼ମିସନ୍ କିଛି କ୍ୟାନସେଲ୍ ହେବ ନାହିଁ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କର ପେମେଣ୍ଟଟା ରିଫଣ୍ଡ ହେବ। ଦେଖ, କେଉଁମାନଙ୍କର ନୋ ଆଡ଼ମିସନ୍ ଫି, କେଉଁମାନଙ୍କର ଆଡ଼ମିସନ୍ ଫି ଲାଗୁନାହିଁ। ଦେଖ, ରେଗୁଲାର ମୋଡ୍ ପ୍ରୋଗ୍ରାମ, ଯେଉଁମାନେ ରେଗୁଲାର ମୋଡ଼୍ରେ କ୍ଲାସ୍ କରୁଥିବେ, only institution and major subject offered under regular mode, regular ମୋଡ଼୍ରେ ଯେଉଁ କୋର୍ସ ଥିବ ସେମାନେ ପାଇବେ। Where no admission fee is payable under government fee waiver scheme shall be displayed. ଆପଣଙ୍କ ଆଡ଼ମିସନ୍ ଫି ଆଉ ଡିସପ୍ଲେ କରିବ ନାହିଁ। ଯେଉଁମାନେ ଅଲରେଡ଼ି ଦେଇଦେଇଛ, ଆପଣଙ୍କର ଆକାଉଣ୍ଟକୁ ରିଫଣ୍ଡ ହେବ। କେବେ ରିଫଣ୍ଡ ହେବ, ସେଇଟା ବି କହିବି। ଯେଉଁମାନେ ସେଲ୍ଫ ଫାଇନାନ୍ସିଂ ମୋଡ୍ ପ୍ରୋଗ୍ରାମ କରୁଥିବେ, ସେଲ୍ଫ ଫାଇନାନ୍ସିଂ ଏମିତି SF ଲେଖା ହେଇଥିବ, ଆପଣ ଦେଖିବେ। ସେଲ୍ଫ ଫାଇନାନ୍ସିଂ ମୋଡ଼୍ ଯେଉଁମାନେ କରିବେ, ଆପଣଙ୍କୁ ଆଡ଼ମିସନ୍ ଫି ଦେବାକୁ ପଡ଼ିବ, ସେଲ୍ଫ ଫାଇନାନ୍ସିଂରେ ଯେଉଁ କୋର୍ସ ଥିବ, ହେଲା। Regular and self financing mode program ଦେଖନ୍ତୁ, କିଛି କଲେଜରେ ରେଗୁଲାର ପ୍ରୋଗ୍ରାମ ବି ଥାଏ, ସେଲ୍ଫ ଫାଇନାନ୍ସିଂ ପ୍ରୋଗ୍ରାମ ବି ଥାଏ। ରେଗୁଲାର ପ୍ରୋଗ୍ରାମରେ ଆପଣଙ୍କୁ ଆଡ଼ମିସନ୍ ଫି ଦେବାକୁ ପଡ଼ିବ ନାହିଁ। ସେଲ୍ଫ ଫାଇନାନ୍ସିଂ ଯଦି କୌଣସି କୋର୍ସ କରିବେ, ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ଏଇଟାରେ ଲେଖା ହେଇଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, admission fee paid by applicant admitted to regular mode courses in eligible institution during the first round shall be refunded to the bank account provided in their CAP after completion of the phase 1 admission process after consenting to attendance norm. ତ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଯେଉଁମାନେ ଫେଜ୍ ୱାନ୍ରେ ଯେଉଁମାନେ ଆଡ଼ମିସନ୍ ଅଲରେଡ଼ି କରିସାରିଛନ୍ତି, ପେମେଣ୍ଟ ତ କରିଥିବେ ନିହାତି ଭାବରେ, ପେମେଣ୍ଟ କରିକି ଯେଉଁମାନେ ଫ୍ରିଜ୍ କରିକି ଆଡ଼ମିସନ୍ କରିଛନ୍ତି, ଆପଣଙ୍କର ପେମେଣ୍ଟ କେମିତି ରିଫଣ୍ଡ ହେବ? ଆପଣମାନେ common application form fill up କଲାବେଳେ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ, ସେ ଆକାଉଣ୍ଟ ନମ୍ବରକୁ ଆପଣଙ୍କ ପେମେଣ୍ଟ ଆସିବ। କେବେ ଆସିବ? ଫେଜ୍ ୱାନ୍ ଆଡ଼ମିସନ୍ ପ୍ରୋସେସଟା କମ୍ପ୍ଲିଟ୍ ହେଲା ପରେ। ତ ଡିଟେଲ୍ ଗାଇଡ଼ଲାଇନଟା ଆପଣଙ୍କର ଆପଣମାନେ ସେମ୍ସ ୱେବସାଇଟ୍ରେ ପାଇପାରିବେ। ଯଦି କିଛି ଜାଣିବାର ଅଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ ଡିଟେଲ୍ସ ଅପଡ଼େଟ୍ ପାଇବା ପାଇଁ ଏବଂ ସେମ୍ସ ଗାଇଡ଼ଲାଇନକୁ ୱେଟ୍ କରନ୍ତୁ। ନହେଲେ ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଥିଲେ 155335 ଏହି ନମ୍ବରରେ କଣ୍ଟାକ୍ଟ କରିପାରିବେ। ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.